ଥାଏ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା, ଯାହାକୁ ଇଂରାଜୀରେ ଇନକ୍ଲୁସିଭ ଡେଭଲପମେଣ୍ଟ ବୋଲି କୁହାଯାଏ। ଆମର ଇଏ ଗୋଟିଏ ଉଦ୍ୟମ ଯେ ଯେଉଁମାନେ ଭିଜୁଆଲି ଇମ୍ପାୟାର୍ଡ, ମାନେ ଯେଉଁମାନଙ୍କର ଲୋ ଭିଜନ ଅଛି ବା ନୋ ଭିଜନ ଅଛି, ଦେଖିପାରୁନାହାନ୍ତି ବା କମ୍ ଦେଖିପାରୁଛନ୍ତି, ସେମାନେ ସମସ୍ତଙ୍କୁ କେମିତି ଦୁନିଆର ରାସ୍ତାରେ ଠିକ୍ ଆମ ଭଳି, ଠିକ୍ ଗୋଟେ ସାଧାରଣ ଲୋକ ଭଳି ଚଲେଇବାକୁ ପଡ଼ିବ। ସେଇଥିପାଇଁ ଏପର୍ଯ୍ୟନ୍ତ ଯାହା ଯାହା ଟେକ୍ନୋଲୋଜି ଆସିଥିଲା, ବ୍ରେଲି ଟେକ୍ନୋଲୋଜି ଆସିଥିଲା, ହ୍ୱାଇଟ୍ ବଲ୍ ଟେକ୍ନୋଲୋଜି ଆସିଥିଲା, ହ୍ୱାଇଟ୍ ଷ୍ଟିକ୍ ଟେକ୍ନୋଲୋଜି ଆସିଥିଲା, ସେ ଟେକ୍ନୋଲୋଜିରୁ ଆମେ ବହୁତ ଆଗକୁ ଯିବାକୁ ଚାହୁଁଛୁ। ପାଶ୍ଚାତ୍ୟ ଦେଶମାନଙ୍କରେ ଯେଉଁ ଯେଉଁ ଟେକ୍ନୋଲୋଜି ବ୍ୟବହାର ହେଉଛି, ଯାହାଦ୍ୱାରା ସେମାନେ ବର୍ତ୍ତମାନ ଗୋଟେ ସାଧାରଣ ଜୀବନ ଯାପନ କରିପାରୁଛନ୍ତି। ସକାଳୁ କେବଳ ନିଜର କାମ ନୁହଁ, ରାସ୍ତା ଉପରେ ମଧ୍ୟ ସେମାନେ ନିଜେ ଠିକ୍ ଚାଲିପାରୁଛନ୍ତି, ନିଜର ବ୍ଲଡ଼ ପ୍ରେସର ମନିଟର କରିପାରୁଛନ୍ତି, ନିଜେ କଏନ୍ କାଉଣ୍ଟ କରିପାରୁଛନ୍ତି, ନିଜେ ଟିକେଟ୍ କରିପାରୁଛନ୍ତି, ନିଜେ ଟ୍ରେନ୍ ଚଢ଼ିପାରୁଛନ୍ତି, ନିଜେ ପ୍ଲେନ୍ ବୋର୍ଡ଼ିଂ କରିପାରୁଛନ୍ତି, ନିଜେ ଚେକ୍ ଇନ୍ କରିପାରୁଛନ୍ତି, ସବୁ ସେମାନେ କରିପାରୁଛନ୍ତି ଟେକ୍ନୋଲୋଜି ମାଧ୍ୟମରେ। ଇଏ ଗୋଟେ ଛୋଟିଆ ଆଟେମ୍ପ୍ଟ ଆମେ ଆରମ୍ଭ କରିଛୁ। ମୁଁ JSP ଫାଉଣ୍ଡେସନର ଯିଏ ଆମର ଚେୟାରପର୍ସନ ଶ୍ରୀମତୀ ଶାଲୁ ଜିନ୍ଦଲ ଆଉ ଶ୍ରୀ ନବୀନ ଜିନ୍ଦଲ, ଆପଣ ଜାଣିଥିବେ, ଯିଏକି ଆମର ଚେୟାରମ୍ୟାନ, ସେମାନଙ୍କର ସବୁବେଳେ ଗୋଟିଏ ଆଟେମ୍ପ୍ଟ ଥାଏ, कोई पीछे तो ना रह जाए, କେହି ଲୋକ ଯେମିତି ପଛରେ ନ ରୁହନ୍ତୁ, ତାଙ୍କୁ ସାଥିରେ ଧରି ଚାଲିବା। ଆଜି ଏଇ ଯେଉଁ ଆସିଷ୍ଟିଭ୍ ଡିଭାଇସେସ୍ର ଯେଉଁ ଲାଇବ୍ରେରୀଟି ହେଇଛି, ଏଇ ଲାଇବ୍ରେରୀ ଗୋଟେ ଅଭିନବ ଉଦ୍ୟମ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ଗୋଟେ ଛୋଟ ଉଦ୍ୟମ। ମୁଁ ଏତିକି ଆଶା କରୁଛି ଯେ ନିଶ୍ଚୟ ୟା ମାଧ୍ୟମରେ ଆମେ ଶିଖୁଛୁ ଆଉ କ'ଣ କ'ଣ କରିପାରିବୁ। ବର୍ତ୍ତମାନ 5-7ଟି ଦେଶରୁ, ଜର୍ମାନୀରୁ, ଆମେରିକାରୁ, ସ୍ୱିଡେନରୁ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍ ଆସିଛି, କିନ୍ତୁ ଏଇଥିରେ ସରିଯିବନି। ଏଇଟା କେବଳ ଆରମ୍ଭ ମାତ୍ର, ଏଇଟା ଶିକ୍ଷା କରିବା କଥା। ୟା ପରେ ଆମେ ନିଶ୍ଚୟ ଆହୁରି ବଡ଼ ଧରଣର ଇନଷ୍ଟିଟ୍ୟୁସନ୍ କରିବୁ, ଯେମିତି ଓଡ଼ିଶା ଗୋଟେ ବ୍ରେକ୍ ଥ୍ରୁ ଷ୍ଟେଟ୍ ହିସାବରେ ଏଇ ଏରିଆରେ ଆସିପାରିବ। ଆପଣଙ୍କୁ ଧନ୍ୟବାଦ।
ଗୁରୁର ଫାଉଣ୍ଡର। ଆଉ ଆମେ ଆକ୍ଚୁଆଲି ଏଇଟା ଗୋଟେ ଲାଇବ୍ରେରୀ କରିଛୁ। ଲାଇବ୍ରେରୀ ନର୍ମାଲି ବହି ମାନଙ୍କ ପାଇଁ ଥାଏ, ବଟ୍ ଏଇ ଲାଇବ୍ରେରୀଟା ହେଉଛି ଡିଭାଇସ୍ ମାନଙ୍କ ପାଇଁ, ଆସିଷ୍ଟିଭ୍ ଡିଭାଇସେସ୍, ଯେଉଁଟା ମାନେ ବ୍ଲାଇଣ୍ଡ ପିଲାଙ୍କର ଲାଇଫ୍କୁ ଟିକେ ଇଜିଅର୍ କରିବ। ମାନେ ସେମାନେ ପଢ଼ି ପାରନ୍ତିନି, ଆମ ପାଖରେ ଡିଭାଇସ୍ ଅଛି ଯେଉଁଟା ତାଙ୍କ ପାଇଁ ପଢ଼ିଦେବ, ଅଡ଼ିଓରେ ଆଉଟପୁଟ୍ ଦେବ, ତାଙ୍କ ପାଇଁ ବହି ସ୍କାନ୍ କରିଦେବ, ତାଙ୍କ ପାଇଁ ଟ୍ରାନ୍ସଲେସନ୍ କରିଦେବ। ତାଙ୍କର ଖେଳିବା ପାଇଁ ବହୁତ ଟାଇପ୍ର ଡିଭାଇସେସ୍ ଅଛି। ତାଙ୍କ ପାଇଁ ମାନେ ଧରନ୍ତୁ ନର୍ମାଲ ପାଣି କେତେ ଅଛି ମେଜରମେଣ୍ଟ କରିବା ପାଇଁ, ଚା କେତେ ଅଛି ମେଜରମେଣ୍ଟ କରିବା ପାଇଁ, ମିଟର ଫିତା ଅଛି ବ୍ରେଲ୍ରେ, ଟାକ୍ଟାଇଲ୍ର ବହୁତ ସାରା ବହି ଅଛି, ଟାକ୍ଟାଇଲ୍ର ବହୁତ ସାରା ମ୍ୟାଟେରିଆଲ୍ ଅଛି। ମାନେ ଆମେ ନର୍ମାଲି ଯେଉଁ ଜିନିଷ କରୁ ଲାଇଫ୍ରେ, ତାଙ୍କ ପାଇଁ ସେ ଜିନିଷ ନଥାଏ। ତ ଆମେ ଅଲ୍ ଓଭର ଇଣ୍ଡିଆରୁ ଆଉ କିଛି ଜିନିଷ ଫରେନ୍ରୁ ବି ମଗେଇଛୁ ଡିଭାଇସ୍, ଯେଉଁଟାକି ପିଲାଙ୍କର, ବ୍ଲାଇଣ୍ଡ ପିଲାଙ୍କ କାମ କରିବା ପାଇଁ, ପାଠ ପଢ଼ିବା ପାଇଁ ଆଉ ବହୁତ ସାରା ସ୍କିଲ୍ ଶିଖିବା ପାଇଁ।
ସମ୍ମାନୀୟ ବିଷ୍ଣୁପ୍ରସାଦ ଟିକେ ବହୁତ ଜଣେ ଦରଦୀ ମଣିଷ। IAS ବହୁତ ଅଛନ୍ତି, ଦରଦୀ IAS।
ଏଇଟା ହିଁ ଆମ ଆଉ thank you JSP foundation ଯିଏ ସପୋର୍ଟ କରିଛନ୍ତି। ଆଉ ବହୁତ ସାରା ବ୍ଲାଇଣ୍ଡ ପିଲା ଏଥିରେ ହେଲ୍ପଫୁଲ୍ ହେବେ।
ଜଣେ ମଣିଷର ହୃଦୟ ଭିତରେ ସେ
କେତେ ସେଇ କଷ୍ଟ କେମିତି?
ଯେଉଁ ପିଲା ଚାହିଁବ ଏଠି ଆସି ପାଠ ପଢ଼ିପାରିବ, ଡିଭାଇସ୍ ଗୁଡ଼ା ନେଇକି ନିଜେ ପାଠ ପଢ଼ିପାରିବ, କିଛି ଦିନ ପାଇଁ ନେଇକି ପଢ଼ିପାରିବ, ସବୁ ଫ୍ରି ଅଫ୍ କଷ୍ଟ।
ସମସ୍ତଙ୍କ ପାଇଁ ଆସିଛନ୍ତି, ସମସ୍ତେ ବି ସୁଖ ଦୁଃଖ ବାଣ୍ଟିବେ। ବୋଧହୁଏ ଜୀବନର ଏଇଟା ହିଁ ସବୁଠୁ ବଡ଼ ପ୍ରାପ୍ତି।
Assistive device library We4U ତରଫରୁ ଏଠାରେ ଉଦ୍ଘାଟନ ହୋଇଛି। ସେ ଯାହାକି ପ୍ରାରମ୍ଭରେ କହିଲେ ଯେ ଆମ ସମସ୍ତଙ୍କର ଇଚ୍ଛା ଯେ ଯେଉଁମାନଙ୍କର ଲୋ ଭିଜନ ଅଛି ବା ନୋ ଭିଜନ ଅଛି, ସେଇ ସବୁ ବ୍ୟକ୍ତି ବିଶେଷ ମାନେ କିଭଳି ଭାବରେ ଆମର ଯେଉଁ ସମାଜ ଅଛି, ଗୋଟେ ଇନକ୍ଲୁସିଭ ୱେରେ କିଭଳି ଭାବରେ ପାର୍ଟିସିପେଟ୍ କରିବେ, ସେଇଟା ଆମ ସମସ୍ତଙ୍କର ଲକ୍ଷ୍ୟ। ଆମେ ଦେଖୁଛୁ ଯେଉଁମାନଙ୍କର ଭିଜନ ନାହିଁ, ସେମାନେ ନର୍ମାଲି ଅନୁଭବ ମାଧ୍ୟମରେ ଏଇ ଯେଉଁ ସମଗ୍ର ଯେଉଁ ତାଙ୍କ ଚାରିପଟେ ଯାହା କିଛି ଥାଏ, ତାକୁ ସେମାନେ ଅନୁଭବ କରନ୍ତି ଏବଂ ଆମଠୁ ସେମାନେ କୌଣସି ଗୁଣରେ କମ୍ ନୁହନ୍ତି। ଏବଂ ମୁଁ ଦେଖିଛି ଆମର ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା ଏବଂ ମୁଁ ଯେତେ ଲୋକଙ୍କୁ ଭେଟିଛି ଗତ କିଛି ଦିନ ଭିତରେ, ଯେଉଁମାନଙ୍କର
କେହି ଯେମିତି ପଛରେ ନ ରହିଯାଆନ୍ତୁ। ତେଣୁ ଏଇ ଆସିଷ୍ଟିଭ ଡିଭାଇସେସର ଯାହା ବି ଆପଣ ବାହାରୁ ଆଣିଛନ୍ତି ଏବଂ ଯାହା ବି ଆଗକୁ ଆଣିବେ, ଆମର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଯେଉଁମାନେ ଚର୍ମଚକ୍ଷୁଧାରୀ ଲୋକ ଅଛନ୍ତି, ତାଙ୍କ ଭଳି ଆପଣମାନେ ସକାଳୁ ଉଠିବେ, ନିଜ କାମ କରିବେ, ରାସ୍ତାରେ ଚାଲିବେ, ଟିକେଟ କାଟିବେ, ପ୍ଲେନରେ ଚଢ଼ିବେ, ଟ୍ରେନରେ ଚଢ଼ିବେ, ଆପଣ ଗୋଟେ ନର୍ମାଲ ଟଙ୍କା ଗଣି ପାରିବେ, ଯାଇପାରିବେ। ଆପଣ ଗୋଟେ ନର୍ମାଲ, ଗୋଟେ ସାଧାରଣ ଲୋକଙ୍କ ଭଳି ଆପଣଙ୍କୁ ଅସାଧାରଣ ଯୋଉ ପ୍ରତିଭା ଆପଣଙ୍କ ଭିତରେ ଭଗବାନ ଦେଇଛନ୍ତି, ତାକୁ କେମିତି ସାଧାରଣ ଜୀବନରେ ଆହୁରି ଭାବରେ ବିକଶିତ ହେଇପାରିବ, ସେଥିପାଇଁ ଇଏ ଗୋଟେ ଛୋଟ ଆଟେମ୍ପ୍ଟ। ଆମେ ତ ଅନୁଗୁଳରେ ହସ୍ପିଟାଲ ଖୋଲୁଛୁ, ହସ୍ପିଟାଲରେ ନିଶ୍ଚୟ ଆମେ ରିସର୍ଚ୍ଚ ବି ରଖିବୁ। କିନ୍ତୁ ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି ଯେ ଆଜି ଯେତିକି ହେଇଛି ସାର୍, ଏଇଟା ଗୋଟେ ପାଇଲଟ ପ୍ରୋଗ୍ରାମ ଆମମାନଙ୍କ ପାଇଁକା। ଏଇଠୁ ଆମେ ଶିଖିବୁ କିଛି ଏବଂ ଏଇଟାକୁ ନିଶ୍ଚୟ ଆମେ ଆଗକୁ ନେଇଯିବୁ ଏବଂ ଏଇଟା ଗୋଟେ ବଡ଼ ଧରଣର କରିବୁ।
ଯେମିତି ଅହମ୍ମଦାବାଦ ଠାରୁ, ଗୁଜୁରାଟ ଠାରୁ ଓଡ଼ିଶା ଦିନେ ଆଗକୁ ଯିବ ଏବଂ ଓଡ଼ିଶା ଏଇ ପର୍ଟିକୁଲାର ଏରିଆରେ ଆସିଷ୍ଟିଭ ଡିଭାଇସେସରେ ଭିଜୁଆଲି ଏମ୍ପାୱାର୍ଡ ପାଇଁ ଗୋଟେ ବଡ଼ ଗୋଟେ ନମ୍ବର 1 ଷ୍ଟେଟ୍ ଇମର୍ଜ କରିବ, ତାହା ହେଉଛି ଆମର ସ୍ୱପ୍ନ। ଆମେ ନିଶ୍ଚୟ ଏଥିରେ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆମେ ନିଶ୍ଚୟ ଏଥିରେ ଆଗେଇ ପାରିବୁ। କେବଳ ଆପଣମାନଙ୍କର ଆଶୀର୍ବାଦ ଦରକାର, ସାର୍ଙ୍କର ଆଶୀର୍ବାଦ ଦରକାର। ଆମେ ସମସ୍ତେ ଏକାଠି ମିଶିଲେ ଆପଣମାନେ ଆମକୁ, ଆମେ କ'ଣ ଆପଣଙ୍କୁ ରାସ୍ତା ପାରି କରେଇବୁ, ଆପଣମାନେ ଆମକୁ ହାତ ଧରିକିରି ଏଇ ରାସ୍ତାଟା ପାରି କରେଇବେ ବୋଲି ମୁଁ ଆଶା କରୁଛି।
ନାହିଁ। ସବୁ ୟୁନିଭର୍ସିଟିର ବୁକ୍ ଷ୍ଟ୍ରକ୍ଚର ଅଲଗା ଅଲଗା, ସେଥିପାଇଁ ଅଲଗା ଅଲଗା ୟୁନିଭର୍ସିଟିରେ ପଢ଼ୁଥିବା ଭିଜୁଆଲ ଇମ୍ପେୟାର୍ଡ ମାନଙ୍କର ବୁକ୍ସର କମ୍ପ୍ଲେକ୍ସ ନିଡ୍ଟା ଫୁଲଫିଲ୍ ହେଇପାରୁନାହିଁ। କିନ୍ତୁ ଯେତେବେଳେ ପ୍ରଥମେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଓପନ୍ ହେଲା, ସେତେବେଳେ ତ କିଛି ବହି ନଥିଲା। ତାପରେ ବୋର୍ଡ ଅଫ୍ ରେଭିନ୍ୟୁରୁ ମୁଁ ପରୀକ୍ଷା, ବୋର୍ଡ ଅଫ୍ ରେଭିନ୍ୟୁର ପରୀକ୍ଷା ଦେଲା ବେଳକୁ We for You team SSCPରୁ permission ନେଇ ରେଡକ୍ରସ୍ ବ୍ରେଲ୍ ପ୍ରେସ୍ ମାଧ୍ୟମରେ ବୋର୍ଡ ଅଫ୍ ରେଭିନ୍ୟୁ ପରୀକ୍ଷାରେ ଯୋଉ ଯୋଉ ବହି ଦରକାର, ସେସବୁ ବହି ଗୁଡ଼ିକୁ ବ୍ରେଲ୍ କରିଦେଇଥିଲେ। ସେସବୁ ବହି ଗୁଡ଼ିକ ବୋର୍ଡ ଅଫ୍ ରେଭିନ୍ୟୁରେ ସେ ବ୍ରେଲ୍ ବୁକ୍ ଗୁଡ଼ିକ ଉପଲବ୍ଧ ଅଛି। ଜେଏସପିଏଲ୍ ଫାଉଣ୍ଡେସନ ପରବର୍ତ୍ତୀ ସମୟରେ ଗୋଟେ general knowledge book India Mirror, ଏ ବହିଟିକୁ ଆମକୁ ସପୋର୍ଟ କଲେ ବ୍ରେଲ୍ କରିବା ପାଇଁ। ଆମର ପ୍ରିଅକୁପାଏଡ୍ ଥିବାରୁ Red Cross Braille Press All India Confederation of the ବ୍ଲାଇଣ୍ଡର ଦିନକୁ ମଧ୍ୟ ସେ ଭିଜୁଆଲ ଇମ୍ପେୟାର୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ ପାଳନ କରିଥିଲେ। ଏଇଟା ଗୋଟେ ବହୁତ ବଡ଼ କଥା। ମୁଁ ବହୁତ ଖୁସି କି We for You ଆଉ ଜେଏସପିଏଲ୍ ଫାଉଣ୍ଡେସନର ମିଳିତ ପ୍ରୟାସରେ ଏଭଳି ସୁନ୍ଦର ଆସିଷ୍ଟିଭ ଟେକ୍ନୋଲୋଜି ଲାଇବ୍ରେରୀ ହେଇଛି। ଯେମିତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ କହୁଥିଲେ, ଆମେ ଟେକ୍ନୋଲୋଜି ଏନାବଲ୍ ଏଜୁକେସନକୁ ଆମ ଡିପାର୍ଟମେଣ୍ଟ ତରଫରୁ ଗ୍ରାସ ରୁଟ୍ ଲେଭେଲ ପର୍ଯ୍ୟନ୍ତ ନେବାକୁ ଚାହୁଁଛୁ, ଯେଉଁଥିପାଇଁ ଅଲରେଡ଼ି ଆମେ IIT Delhi ଆଉ IIT Bhubaneswar ସହିତ MOU sign କରିଛୁ SSCP department. ଆଗାମୀ ଦିନରେ ଅନ୍ୟ IIT ଯେଉଁମାନେ ଡିଜାବିଲିଟିରେ କୌଣସି ଇନୋଭେଟିଭ୍ ୱାର୍କ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆମ ଡିପାର୍ଟମେଣ୍ଟ ଅନୁବନ୍ଧିତ ହେଇକି ଆଗକୁ କାମ କରିବ। ସାର୍ଙ୍କର ବହୁତ ଇଚ୍ଛା। ଆଉ ଏତେ ଡେଭଲପମେଣ୍ଟ ଆମେ ପାଇଛୁ ବୋଲି really I'm proud of him କି he is such a deity like personality. ନିଶ୍ଚୟ।
ମାନଙ୍କ ପାଖରେ କାହାଣୀ ପହଞ୍ଚେଇବା ପାଇଁ ସେଥିପାଇଁ ପୁଣି ଥରେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି We for You and JSP Foundation ପାଇଁ। ଗୋଟେ ଜୋରଦାର ପୁଣି ଥରେ ତାଳି ହେଇଯାଉ। ବର୍ତ୍ତମାନ ଯେଉଁ ଆମେ ଡିଭାଇସ୍ ବିଷୟରେ ଜାଣିଲେ, ଆସିଷ୍ଟିଭ ଡିଭାଇସ୍ ଯୋଉଟା ଅଛି ଏବଂ ଯାହା ଯାହା ସବୁ ଅଛି ତା ବିଷୟରେ ଆହୁରି ବି ଜାଣିବା, ବୁଲିକି ଦେଖିବା ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଜଡ଼ିତ ରହିବା ପାଇଁ ଏବଂ
ବଡ଼ ଭାଇ ସୁଭାଷ ତାଙ୍କର। ସୋ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ ବି କରୁଛନ୍ତି, ଏଇଭଳିଆ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି। ଆଉ ବହୁତ ଖୁସି ହେଲେ ଯେତେବେଳେ ମୁଁ କହିଲି, ସେମାନେ ପୁରା ଅଫିସରୁ ସିଧା ଆସିଗଲେ ଜିନିଷଟା ଆଜି।
ପ୍ରକାଶ ବାବୁ ଅଛନ୍ତି ଏବେ ଫ୍ରେଣ୍ଡସ୍ ଅଫ୍ ଟ୍ରାଇବାଲ ସୋସାଇଟିର ପ୍ରେସିଡେଣ୍ଟ।
ଆଚ୍ଛା।
ଏକଲ ବିଦ୍ୟାଳୟ।
ଏକଲ ବିଦ୍ୟାଳୟ।
ଆଜ୍ଞା, ତାର ପ୍ରେସିଡେଣ୍ଟ ଅଛନ୍ତି।
ଏକଲ ବିଦ୍ୟାଳୟ ବହୁତ ପୁରୁଣା ଅର୍ଗାନାଇଜେସନ।
ସାର୍ ବସନ୍ତୁ, ସେଇଟା ଆଜ୍ଞା।
ଆଜ୍ଞା, ସେ ଯେତିକି।
ସାର୍, ଟିପି ସୋଟରେ ସିଏ ସାର୍, ସିଏ ଯେତେବେଳେ ଶୁଣିଲେ, ସେ କହିଲେ ମୁଁ ବି ନିହାତି ଜଏନ୍ କରିବାକୁ ଚାହିଁବି। Good initiative mister Hota sir. Sir, ତାଙ୍କ ପାଇଁ ହିଁ ସବୁ ହେଇଛି ସାର୍।
ମୋ ପାଇଁ କିଛି ନାହିଁ, ସବୁ ଜଗନ୍ନାଥଙ୍କ।
As a exhibition format ଆମେ ରଖିଲୁ so that ପିଲା ସେ ବିଷୟରେ ଜାଣନ୍ତୁ। It's not like it's not only for the visually impaired students, ଅନ୍ୟମାନେ ବି ଜାଣିଲେ so that ତାଙ୍କ friends, ତାଙ୍କ families କେହି ଜଣେ ଥିବେ, they can get aware for that. First ଏଇଟା ଆମର ଡେଜି ଗୋଟେ ଡିଭାଇସ୍ ରହୁଛି, ଯୋଉଥିରେ କି ସେମାନେ ସେଇଥିରେ ଅଡ଼ିଓ ବୁକ୍ସ ଇମ୍ପୋର୍ଟ ହବ। ତାକୁ ଲାଇକ୍ ଆମ ଭଲେଣ୍ଟିୟର୍ସ ମାନେ ତାକୁ ପଢ଼ନ୍ତି ୱାନ୍ ବାଇ ୱାନ୍। ଯେମିତି ଆମେ ନିଜ ପାଇଁ ପଢ଼ୁଛେ, ସେମିତି ଆମେ ପିଲାଙ୍କ ପାଇଁ ପଢ଼ିବା ଆଣ୍ଡ ସେଇ MP3 ଫର୍ମାଟଟା ଏଇଥିରେ ଇନସର୍ଟ ହବ। It's like ଆମେ ଆମ ନମ୍ବର୍ସରେ ଅପ୍ ଆଣ୍ଡ ଡାଉନ୍ ଟୋଟାଲ ଜିନିଷ ସବୁ ବୁଝାଯାଇଛି କି କେମିତି ଆମେ ସେଇଟାକୁ ୟୁଜ୍ କରିପାରିବା। ସେକେଣ୍ଡ, we have this, ସେଇଥିରେ ଆମର ମେନସନ୍ ବି କରୁଛି କି like what all numbers we are inputting and what is the result it is coming down.
But how they are going to input that?
Yes sir, I am showing you that. ଆମେ ଏଇଟା ଜଷ୍ଟ ପିନ୍ କରିଦେବା ତ ସାର୍ପ ନିବ୍ର ଗୋଟେ ଆସିଗଲା ଗୋଟେ। ଦେନ୍ ଏଇଟା ପଏଣ୍ଟ ବି, ସାର୍ପ ନିବ୍ ପଏଣ୍ଟ। ଏଇଟା ଆମର ଷ୍ଟେନସିଲ୍ ଅଛି। ତ ଆମେ କ'ଣ କରିବା, ଏଇଠି ସ୍କେଲରେ point A, point B, point A, point B ରଖିଦେଲେ ଆଣ୍ଡ ଏଇଥିରେ ବ୍ରେଲରେ 1, 2, 3, 4, 10 ପର୍ଯ୍ୟନ୍ତ ଲେଖା ହେଇଛି। ସୋ ପିଲା ଏଇଠି ପଏଣ୍ଟ ଏ, ପଏଣ୍ଟ ବି ପର୍ଯ୍ୟନ୍ତ ଇଏ କଲେ, ତାପରେ ପୁଣି ପେପର ପକେଇଲେ।
Point A point beta ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ଜାଣିଗଲେ କି କେତେ ସେଣ୍ଟିମିଟର ହେଉଛି। Okay, next we have this stylus, ଯେଉଁ ଷ୍ଟାଇଲସ୍ରେ ପଏଣ୍ଟ ଏ ପଏଣ୍ଟ ବିରେ ରଖିଦେଲେ। ରଖି ସାରିକି ସେମାନେ ଏଇଠୁ ଏତିକି draw. So this is like 10 centimeter, point A to point B, straight line.
ଆଉ ଏଇଟା ହେଉଛି ଟାକ୍ଟାଇଲ୍ ମଡେଲ, ସେ ଛୁଇଁକି ପାରିବେ।
ଏଇଟା
ଯାହା ମ୍ୟାଥମେଟିକାଲ ଡ୍ରଇଂ ସବୁ ସେ ଟାକ୍ଟାଇଲ୍ ମଡେଲ ଥ୍ରୁରେ ଆପଣ କରିପାରିବେ।
ଟାକ୍ଟାଇଲ୍ ମଡେଲ ଥ୍ରୁରୁ ଆପଣ କରିପାରିବେ। This is the main thing ଯୋଉଟା ଷ୍ଟାଇଲସ୍ରେ ଆମେ ସେଠୁ। ଆଣ୍ଡ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସାର୍, ଆମେ ଯେମିତି ଇରେଜ୍ ଏଇଥିରେ ହିଁ ହେଇଯିବ। Just rub it over there. ସେମାନେ ଟଚ୍ କରିକି ୟାକୁ ରବ୍ କରିଦେଲେ ଏଇଟା ଇରେଜ୍ ହେଇଯିବ। ଟିକେ ସମୟ ପରେ ଟିକେ ଇଏ କଲେ ଏଇଟା ଇରେଜ୍ ହେଇଯିବ। ତାପରେ ନେକ୍ସଟଟା କରିବେ। ଏଇଟା ବଟ୍ ଏଇ ପ୍ଲେଇଂ କାର୍ଡସରେ ଗୋଟେ ଇନୋଭେସନ୍ ହେଇଛି, ସେଇଟା ହେଲା ବ୍ରେଲ୍।
ବ୍ରେଲ୍।
ABCD ଆପଣ ଦେଖିପାରିବେ ସେଥିରେ
ଅଛି ବ୍ରେଲରେ।
ବ୍ରେଲରେ ଲେଖା ହେଇଛି ତାର।
ସେମାନଙ୍କୁ ଦେଲେ ସେମାନେ ଜାଣିପାରିବେ।
ହଁ, sure.
ଖେଳୁ।
ଦେଖିଲେ।
13 number.
Wow.
Sir.
Correct. You are correct, Ali sir.
ପୁରା କରେକ୍ଟ ଆନ୍ସର। ଖେଳୁଛନ୍ତି।
ଯେ ଖେଳୁଛନ୍ତି।
For red ଆଉ orange is for hexagon, square ଆମର ଅଛି ଗ୍ରୀନ୍ ପାଇଁ। ତ ସେମାନଙ୍କୁ ଆଗୁଆ ସେଇଟା କୁହାହବ ଆଣ୍ଡ ତାପରେ ସେମାନେ ସେ ସେପ୍ରୁ ହିଁ ଜାଣିଯିବେ କି କେମିତି କରୁଛନ୍ତି। ଆଣ୍ଡ ଏଇଟା ଆମର ନର୍ମାଲ ଟେପ୍, ଆମେ ଯେମିତି ମେଜରିଂ ଟେପ୍ କରୁଛେ, but this tape has the like circular ଏମିତି ବିଟ୍ସ ଲାଗିଛି, ଯୋଉଥିରେ କି ସେମାନେ ତାର ମେଜରମେଣ୍ଟଟା ନେଇପାରିବେ। ସେମାନେ ଲାଇକ୍ କେତେ ଫୁଟ ହେଲା, ସେଇଠୁ ଷ୍ଟାର୍ଟିଂରୁ ମେଜର କରିକି ଜାଣିବେ।
ସେ ଜାଣିଯିବେ କେତେ ଫୁଟ।
ଆସିବ, ସେ ସବୁ କହି ଚାଲିବ, ତାପରେ ମିଟିଂ।
କହିବ।